Hello guys, welcome back to my YouTube channel Anand Das blog. ଆପଣମାନଙ୍କୁ ସ୍ୱାଗତ ଜଣାଉଛି, କାରଣ ଆଜିକା ବ୍ଲଗ୍ ହେଉଛି ଆମ ଗାଁରେ ବନ୍ୟା ପାଣି ବହୁତ ଜୋର ମାରିଛି। କାରଣ ମୁଁ ଆସିଲି କାଲି ରାତିରେ, ତା ସକାଳେ ଉଠିଲାକୁ, ମାନେ ମୁଁ ଆସିବା ଦିନ ରାତିରେ ତା ସକାଳେ ପାଣି ମାରିଥିଲା, ରାତିରେ ଛାଡ଼ି ଯାଇଥିଲା। ଆଜି ସକାଳେ ଉଠିଲାକୁ ବହୁତ ଜୋର ପାଣି ମାରିଛି, ବହୁତ ଜୋର। ଦେଖନ୍ତୁ, ଏଠି ପୁରା ଆମ ଘର ଏଇପଟେ ଘର, ଆମ ଘର ଘରଟା, ଆମ ଘର ସାମ୍ନାରେ ବହୁତ ଜୋର ପାଣି। ମୁଁ ଆପଣମାନଙ୍କୁ ଦେଖେଇବି ଆଉ କିଛି ସମୟ ପରେ। ଚାରିଆଡ଼େ ପୁରା ବହୁତ ପାଣି, ପୁରା ଚାରିଆଡ଼େ ପାଣି। ଆପଣମାନଙ୍କୁ ଦେଖିବେ ଆଉ କିଛି ସମୟ ପରେ, ଦେଖିପାରୁଥିବେ। ଟିକେ ଖାଲି ୱେଟ୍ କରନ୍ତୁ। ଆଗାମୀ ମାନେ ଆଉ ଟିକେ ଭିଡ଼ିଓ କରିବି ଆଉ ଟିକେ ପରେ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ଟିକେ ମାଜା ପିଇଦେବି। ମାଜା ପିଇ ସାରିଲା ପରେ ଭିଡ଼ିଓ କରିବି। ଆଉ କିଛି ସମୟ ପରେ ଭିଡ଼ିଓ କରିବି, କାରଣ ମାଜା ଟିକେ ପିଉଛି। ବନ୍ୟା ପାଣି ମାରିଛି। ମୁଁ ଏଠି ଉଞ୍ଚା ଜାଗାରେ ଛିଡ଼ା ହେଇଛି, କାରଣ ପୁରା ବହୁତ ଜୋର ବନ୍ୟା ପାଣି। ଏ ଦେଖନ୍ତୁ, ପୁରା ପଛଟା ପୁରା କଭର ପୁରା ବନ୍ୟା ପାଣି। ମୁଁ ସେଥିପାଇଁ ଉପରେ ଛିଡ଼ା ହେଇଛି। ଆଉ ଯିବି, ଭିତରକୁ ଯିବି ଆଉ କିଛି ସମୟ ପରେ, ଦେଖିବେ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ପୁରା ଉଞ୍ଚା ଜାଗାରେ ଛିଡ଼ା ହେଇଛି, ତଳେ ପାଣି ପୁରା ଅଛି। ପୁରା ବନ୍ୟା ପାଣି, ପୁରା ବନ୍ୟା ପାଣି, ପୁରା ଏଇଟା ପୁରା ବନ୍ୟା ପାଣି ପୁରା ମାଡ଼ିଯାଇଛି। କାଲି ହେଉଛି ଗଣେଶ ପୂଜା। ଆମ ଏଇ ଘର ପାଖରେ ଗଣେଶ ପୂଜା ଗୋଟେ ହୁଏ। ଗଣେଶ ପୂଜା ପୁରା ଷ୍ଟାଣ୍ଡ ତଳେ ପାଣି। ଆଉ ଗଣେଶ ପୂଜା କାଲି କେମିତି ହେବ କେଜାଣି, ମୁଁ ବି ଜାଣେନି। ଆପଣମାନଙ୍କୁ ଦେଖେଇବି କାଲି କେମିତି ହେଲା। କିନ୍ତୁ ପାଣି ତ ବହୁତ ଜୋର ମାଡ଼ିଛି। ଏଇଟା ପୁରା ପାଣି ହେଉଛି, ପୂଜା ହୁଏ। ପୂଜା ଦେଖିପାରୁଥିବେ, ପୂଜା ଏଇଟା ଷ୍ଟାଣ୍ଡ ମାରା ହେଇଛି। ଏଇଠି ଷ୍ଟାଣ୍ଡ ମାରା ହେଇଛି, ଦେଖିପାରୁଥିବେ। ଷ୍ଟାଣ୍ଡ ତଳେ ବହୁତ ଜୋର ପାଣି। ଆଉ ଏଇଟା ପୁରା ଆମ ନଦୀଟା, ନଦୀ ଦେଖିପାରୁଥିବେ। ଏଇଟା ଆମ ନଦୀ ପାଖରେ ଖାଳଟା, ଖାଳରେ ପୁରା ବହୁତ ଜୋର ପାଣି। ପୂଜା ହେବ ଆଉ କିଛି ସମୟ ପରେ, ମାଇକ୍ଟା ବାଜିବ। ମାଇକ୍ ବାନ୍ଧା ଚାଲିଛି। ଆଉ ଏଇଟା ପୁରା ଷ୍ଟାଣ୍ଡ ତଳେ ପାଣି। ଏଇଠି ପୂଜା ହୁଏ। ପୂଜା ତଳେ ଦେଖିପାରୁଥିବେ ପୁରା ପାଣି, ବହୁତ ପାଣି ହେଇଛି, କାରଣ ବନ୍ୟା ପାଣି ତ ମାଡ଼ିଛି। ଏଇଟା ହେଉଛି ଏଇଠି ପୂଜା ହୁଏ, ଗଣେଶ ପୂଜା। ଗଣେଶ ପୂଜା କାଲି, ଆଜି କିଛି ହେଇନାହିଁ, କାରଣ ପୁରା ପାଣି ମାଡ଼ୁଛି। ଷ୍ଟାଣ୍ଡ ଭିତରେ ବହୁତ ଜୋର ପାଣି। ଏଇଟା ହେଉଛି ଷ୍ଟାଣ୍ଡ ମାରା ହେଇଛି, ଦେଖିବେ ବହୁତ ଜୋର ପାଣି।
Sushobhan Remix.
Ganesh ପୂଜାରେ ବନ୍ୟା ପାଣି।
Sushobhan Remix.
Guys, ସେଠି ଗଣେଶ ପୂଜା ହେବ। ଗଣେଶ ପୂଜାରେ ମାନେ ଗୀତ ବାଜିଲାଣି। କାଲି ଷ୍ଟାଣ୍ଡ ମାରା ହେବ, କାରଣ ପାଣି ଛାଡ଼ିବା ପାଇଁ ଗଲାନି। ଆଉ ମାତ୍ର କିଛି ସମୟ ପରେ ପାଣି ଛାଡ଼ିଯିବ। ଆଉ ସେଠି ପାଇଁ ଡିଜେ ବାଜିବା ଆରମ୍ଭ ହେଇଗଲାଣି। ଆଉ ମୁଁ ଏବେ ଯିବି ଆଉ ଗୋଟେ ଜାଗାକୁ ଭିଡ଼ିଓ କରିତେ। ଏଇଟା ହେଉଛି ମାନେ ଆମ ନଦୀ ପାଖରେ ପୂଜା ହେଉଛି। କାଲି ହେଉଛି ସେଇ ଜାଗାରେ ପୂଜା ଦେଖିବା ପାଇଁ ପାଇବେ। ସେଟା ହେଉଛି ଷ୍ଟାଣ୍ଡ ମାରା ହେଇଛି, କିଛି କପଡ଼ା ଫପଡ଼ା ମାରା ହେଇନି, କାରଣ ବନ୍ୟା ପାଣି ବହୁତ ଜୋର ମାରିଛି, ସେଥିପାଇଁ ମାରା ହେଇନାହିଁ। ଦେଖ ତ ପୁରା ଖାଲି ଖାଲି ଦିଶୁଛି ଆଉ ପୁରା ବନ୍ୟା ପାଣି। ଏଇଟା ପୁରା ବନ୍ୟା, ଦେଖନ୍ତୁ, ପୁରା ପାଣି, ପୁରା ପାଣି। ଏଇ ପୁରା ବନ୍ୟା ପାଣିରେ ବୁଡ଼ି ବୁଡ଼ି ଯାଇଛନ୍ତି ପୁରା।
ନାଚ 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 ନାଚ।
ଆପଣମାନେ ଦେଖନ୍ତୁ, ସେ ପୁରା କ'ଣ ଘିନିକି ଆସିଛନ୍ତି।
ନାଚ ନାଚ ଟିକେ ନାଚ।
ପୁରା ବନ୍ୟା ପାଣି, ଅଣ୍ଟେ ଅଣ୍ଟେ ପାଣି। ସେ ଯିବେ ଏବେ ଭିତରକୁ।
କେମିତି ନାଚୁଛନ୍ତି ଦେଖ।
ଦେଖିବାକୁ ପୁରା ସେ ପୁରା ଗୀତ ଶୁଣି ବହୁତ ନାଚୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ନାଚୁଛନ୍ତି। ଏବେ ସେ ଯିବେ ଭିତରକୁ। ଦେଖନ୍ତୁ, ପୁରା ବହୁତ ପାଣି, ତାଙ୍କ ଅଣ୍ଟେ ଅଣ୍ଟେ ପାଣି।
ସେଇଟା ପୁରା ସକାଳେ ଦେଖୁଥିବେ, ପୁରା ବହୁତ ଜୋର ପାଣି ଥିଲା। ଏଠି ପୁରା ପାଣି ନାହିଁ, କଂକ୍ରିଟ ଉପରେ ପୁରା ପାଣି ଛାଡ଼ିଗଲାନି। ଆଉ କିଛି ସମୟ ପରେ ପାଣି ଛାଡ଼ିଯିବ। ବହୁତ ଜୋର ପାଣି ମାରିଥିଲା, ପୁରା ଏଇ ବାଡ଼େ ପାଣି ଥିଲା, ପାଣି ଛାଡ଼ିଗଲାନି, କଂକ୍ରିଟ ଦେଖାଯାଉଛି। ଏଇଟା କଂକ୍ରିଟ ଦେଖାଯାଉଲାନି, କଂକ୍ରିଟ ଦେଖାଯାଉଛି, କାରଣ ପାଣି ଛାଡ଼ିଗଲାନି। ସକାଳେ ପାଣି ଥିଲା, ଏବେ ଛାଡ଼ିଗଲାନି, କାରଣ ପାଣି ଛାଡ଼ୁଛି। ହଠାତ୍ ମାରୁଛି, ହଠାତ୍ ଛାଡ଼ୁଛି, କାରଣ 7ଟା ବନ୍ୟା ହେଇଗଲାଣି। ଏଇଟା ପୁରା ହଠାତ୍ ମାଡ଼ୁଛି, ହଠାତ୍ ଛାଡ଼ି ହେଉଛି। ଏଇଟା ହେଉଛି ଆମ ଗାଁ ରାସ୍ତା। ଗାଁ ରାସ୍ତା ଦେଖନ୍ତୁ।
ଗୋଟେ ପୋଖରୀ।
ଗାଇସ୍, ଦେଖନ୍ତୁ, ପୁରା ମୁଁ ଯାଉଛି ପୁରା ଆମ ଗାଁ ରାସ୍ତା ଏଇଟା। ଦେଖନ୍ତୁ, ଗାଁର ଭିଉ ବହୁତ ଭଲ। ଆଉ ମାନେ ଗାଁର ମଜା ସହରରେ ନାହିଁ, କାରଣ ଗାଁରେ ଯେମିତି ମଜା ଅଛି, ସହରରେ ସେମିତି ମଜା ନାହିଁ। ଆପଣ ଦେଖନ୍ତୁ, ମୁଁ ଗାଁକୁ ଆସିଛି, କେମିତି ମଜା ରାସ୍ତା ଏଇ ମୁଁ ଯାଉଛି। ଗାଁ ରାସ୍ତା ଏଇଟା। ରାସ୍ତା ଖରାପ ହେଇପାରେ, କିନ୍ତୁ ଗାଁରେ ମଜା ସହରରେ ନାହିଁ। ଆମ ଗାଁ ମାନେ ଗାଁ ରାସ୍ତାରେ ଗୋଟେ ପୂଜା ହେଉଛି। ଗାଁ ଘରଠାରୁ ଗୋଟେ 500 କିଲୋମିଟର ଦୂରଟାରେ ଗୋଟେ ପୂଜା ହେଉଛି। ଏଇଟା ମାଇକ୍ ସେଟ୍ ପୁରା ବନ୍ଧା ଚାଲିଛି। ଠାକୁର ଆସିନାହାନ୍ତି, କାଲି ଆସିବେ। ଆଉ ଦେଖନ୍ତୁ ପୁରା ଭିଉ।
କେତେ ଟଙ୍କା ହେଲା
ଦେବ। ସେଇଠି ହେଉଛି ଗଣେଶ ପୂଜା ହୁଏ। ଗଣେଶ ପୂଜା ମାନେ ଠାକୁର ଆସିନାହାନ୍ତି, ଆସିଯିବେ ଆଉ କିଛି ସମୟ ପରେ ଆସିବେ, କାରଣ କାଲି ଗଣେଶ ପୂଜା। ଆଉ ଲାଇଟ୍ ପୁରା ଭିଉ ଦେଖିପାରୁଥିବେ। ମୁଁ ଲାଇଟ୍ ଆପଣଙ୍କୁ ଦେଖେଇବି, ଆଉ କିଛି ସମୟ ପରେ ଦେଖେଇବି। ଏଠି ଆଉ ଏଠି ମାନେ ଗଣେଶ ଠାକୁର ନାହାନ୍ତି, ଆସିନାହାନ୍ତି, ଆସିଯିବେ। ପିଲାମାନେ ଖେଳୁଛନ୍ତି, ଦେଖିପାରୁଥିବେ, ପିଲାମାନେ ବି ଅଛନ୍ତି, ପିଲାମାନେ ଖେଳୁଛନ୍ତି।
ମାଇକ୍ ବାଜୁଲା, ପାୱାର ମ୍ୟୁଜିକ୍ ବାଜୁଲା।
ଆଉ କିଛି ସମୟ ପରେ ଲାଇଟ୍ର ଭିଉ ଆପଣଙ୍କୁ ଦେଖେଇବି, ଲାଇଟ୍ କେମିତି ଡେକୋରେସନ୍। ଗାଇସ୍, ମୁଁ ଏବେ ଅଛି ବଡ଼ାପାଳ ହାଟ ଉପରେ। ବଡ଼ାପାଳ ହାଟ ଉପରେ ଷ୍ଟାଣ୍ଡ ଦେଖିପାରୁଥିବେ। ଷ୍ଟାଣ୍ଡ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ପୁରା ଷ୍ଟାଣ୍ଡ ମାରା ହେଇଛି, ପୁରା ଗଣେଶ ପୂଜା ଷ୍ଟାଣ୍ଡ। ଏଇଟା ପୁରା ଷ୍ଟାଣ୍ଡ ମାରା ହେଇଛି, ଗଣେଶ ପୂଜା ଷ୍ଟାଣ୍ଡ। ଆମ ଘର ପାଖରୁ ମାତ୍ର 1 କିଲୋମିଟରରେ ମାରା ହେଇଛି ଗୋଟେ ଷ୍ଟାଣ୍ଡ ହାଟ ଉପରେ। ଏଇଟା ବଡ଼ାପାଳ ହାଟ। ଏଇଟା ଠାକୁର ଆସିନାହାନ୍ତି, ଠାକୁର ଆସିଯିବେ ଆଉ ଟିକେ ପରେ। ପିଲାମାନେ ପୁରା ଖେଳୁଛନ୍ତି, ଦେଖିପାରୁଥିବେ। ଏଇଟା ଲାଇଟ୍ ଭିଉ ଦେଖିପାରୁଥିବେ। ହାଟ ଉପରେ ଅଛି। ଆଉ ଛୁଆମାନେ ଦେଖାଇଛନ୍ତି, ଦେଖିପାରୁଥିବେ। ପୁରା ପୂଜା ଚାଲିଛି, ଦେଖିପାରୁଥିବେ। ଏଠି ବି ଗୋଟେ ଛୋଟ ଛୋଟ ପୂଜା ଆଗରେ ଅଛି ଗୋଟେ। ଏଠି ଗଣେଶ ଠାକୁର ବସି ଯାଇଛନ୍ତି, ଆଉ କେହି ଜାଗାରେ ଆସିନାହାନ୍ତି, ଏଠି ଆସି ଯାଇଛନ୍ତି, ଦେଖିପାରୁଥିବେ। ଏଠି ଗଣେଶ ଠାକୁର। କିଛି ଡେକୋରେସନ୍ ହେଇନାହିଁ, କାରଣ ଆଉ କିଛି ସମୟ ପରେ ହବ, ହେଇନାହିଁ। ଆମ ଗାଁ ରାସ୍ତାରେ ଦେଖିପାରୁଥିବେ ଏଇଟା।
ଦେଖିପାରୁଥିବେ ହାଟ, ବଡ଼ାପାଳ ହାଟ ଉପରୁ ଆସିଲି। ଏବେ ମୁଁ ଛିଡ଼ା ହେଇଛି ପୁରା ଅନ୍ଧାର ରାସ୍ତାରେ। ଦେଖିପାରୁଥିବେ, ଅନ୍ଧାର ରାସ୍ତାରେ କେହି ନାହିଁ, ମୁଁ ଛିଡ଼ା ହେଇଛି, ଘରକୁ ଯାଉଛି। ଆଉ କିଛି ସମୟ ପରେ ଘରେ ପହଞ୍ଚିଯିବି। ଆଉ କେହି ତ ନାହାନ୍ତି ରାସ୍ତାରେ, ଆପଣମାନେ ଦେଖିପାରୁଥିବେ। ସେଠି ଗୋଟେ ଲାଇଟ୍ ଜଳୁଛି, ଏଠି କେହି ନାହିଁ। ମୁଁ ଲାଇଟ୍ ମୋର ଷ୍ଟାଣ୍ଡରେ ଲାଇଟ୍ ଅଛି, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ଦେଖିପାରୁଥିବେ, ପୁରା ବହୁତ ବହୁତ ଅନ୍ଧାରରେ ଛିଡ଼ା ହେଇଛି ମୁଁ। ଏଇଠି ଭିଡ଼ିଓ ଏଣ୍ଡ କରୁଛି, କାରଣ କାଲି ଆଗାମୀ ଭିଡ଼ିଓରେ ଦେଖାହେବା। ଆଜି ରାତି ବହୁତ ହେଲାନି, ଘରକୁ ଯିବି। ଘରୁ ବି ଫୋନ୍ ଆସିଲାନି, ସେଥିପାଇଁ ଘରକୁ ଯିବି। ଏଇବାଟେ ରାସ୍ତାରେ ପାଣି ଥିଲା, ପାଣି ନାହିଁ। ଦେଖିବା ତ ପୁରା ପାଣି ସମ୍ପୂର୍ଣ୍ଣ ଖାଲି ହୋଇଯାଇଛି, କାରଣ ପାଣି ଛାଡ଼ିଗଲାନି। ଆଉ ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କଲି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରଖୁଛି।